ବାଲେଶ୍ୱର ନେସ୍କୋ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ ହରିଶ୍ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନେସ୍କୋର 5ଟି ଜିଲ୍ଲାର ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସାଂଗଠନିକ ଉପରେ ବିଶେଷ ଭାବରେ ଆଲୋଚନା ହୋଇ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘଦିନ ଧରି ଆଉଟସୋର୍ସିଂ ସ୍ଥାୟୀ ନିଯୁକ୍ତି ଉପରେ ନେସ୍କୋ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଓ ରାଜ୍ୟ ଶକ୍ତି ବିଭାଗର ଟାଲଟୁଲ ନୀତି ଉପରେ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନେସ୍କୋ ଶକ୍ତି କର୍ମଚାରୀ ସଂଘର ସ୍ଥାୟୀ ସଭାପତି ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଶ୍ରମିକମାନଙ୍କ ଦାବିକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉଟସୋର୍ସିଂ ପିଲାମାନଙ୍କର ମୌଳିକ ଅଧିକାର ପ୍ରାପ୍ତକୁ ଦୀର୍ଘ ଏକ ବର୍ଷ ହେଲା ସଂଘ ପତ୍ର ମାଧ୍ୟମରେ ନେସ୍କୋ କର୍ତ୍ତୃପକ୍ଷଙ୍କୁ ବହୁବାର ଅବଗତ କରାଇବା ସହ ଆଲୋଚନା ହେବା ପରେ ବି କାର୍ଯ୍ୟକାରୀ ନ ହେବା ଦୁଃଖ ଓ ପରିତାପର ବିଷୟ ବୋଲି ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ପଡ଼ିଆରୀ ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। ନେସ୍କୋର ମାନବ ସମ୍ବଳ ମୁଖ୍ୟ ଅଧିକାରୀ ସଂଘ ପ୍ରତି ବୈମାତୃକ ମନୋଭାବ ପ୍ରକଟ କରୁଛନ୍ତି ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି ବୋଲି ଏହି ଆଲୋଚନାରେ ବକ୍ତାମାନେ କହିଥିଲେ। ସଂଘ ପକ୍ଷରୁ ଇଞ୍ଜିନିୟର ସୁନୀଲ କୁମାର ପ୍ରଧାନଙ୍କୁ ସଂଘର ଉପଦେଷ୍ଟା ଭାବେ ନେବାକୁ ସର୍ବସମ୍ମତି ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ବଟକୃଷ୍ଣ ଜେନା, ମହେଶ୍ୱର ପ୍ରଧାନ, ପ୍ରଦୀପ ଦାସ, ନିଗମାନନ୍ଦ ଗିରି, ଶୁଭେନ୍ଦୁ ବେହେରା, ଦାଶରଥୀ ବେହେରା, ଗୋପାଳ ଚନ୍ଦ୍ର ମାଲାକାର, ଶିବନାରାୟଣ ଗିରି, ଅରବିନ୍ଦ ବସୁ ଓ କାହ୍ନୁଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଖ୍ୟ ଜିନିଷ ସେଥିରେ ଓତପ୍ରୋତ ଭାବରେ ଜଡ଼ିତ ଆମର ସଭାପତି ମହୋଦୟ, ସିଏ ବି ବାରମ୍ବାର ବର୍ତ୍ତମାନ ଗଲେଣି ନିୟୋଗ ପାଖକୁ ଏବଂ ଆମର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଚରଣ ଷଡ଼ଙ୍ଗୀ, ତାଙ୍କ ସହିତ ବି ଏ ବିଷୟରେ ଯୋଗାଯୋଗ ରଖିଛନ୍ତି। ମୁଖ୍ୟ ଡିମାଣ୍ଡ ହେଉଛି ଯେ କେମିତି ଆମେ ଆଉଟସୋର୍ସ ପିଲାମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁ ବା ରେଗୁଲାରାଇଜ ପ୍ରୋସେସ୍ ରହୁ, କେମିତି ବର୍ତ୍ତମାନ ସ୍ଥାୟୀ କରିବା। ତାର ଦୁଇଟା କାରଣ, ଏମାନେ ବର୍ତ୍ତମାନ ଯେଉଁ ଓଜେସ୍ ପାଉଛନ୍ତି ଆଜିକାଲିକା ଯୁଗରେ, ମୁଁ କହୁଥିଲି ଯେ ଆପଣମାନଙ୍କୁ, ଇଏ ହେଉଛି ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକର ବି ଗୋଟେ ପକେଟ ଖର୍ଚ୍ଚ କହିଲେ ଅତ୍ୟୁକ୍ତି ହେବ। 7,000 ଟଙ୍କା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ମଦର ଇଣ୍ଡଷ୍ଟ୍ରି ଜୀବନ ମରଣ ସମସ୍ୟା ସହିତ ବର୍ତ୍ତମାନ ଯେଉଁ ସକାଳୁ ଲୋକ 8ଟା ବେଳେ ବାହାରି ଯାଉଛନ୍ତି, ରାତି 8ଟା, 9ଟା, 10ଟା ବେଳେ ଆଉଛନ୍ତି, ଯେଉଁ ସଂଘର୍ଷ କରୁଛନ୍ତି, ଯେଉଁ ମାନେ ସେମାନେ ଯେଉଁ 12 ଘଣ୍ଟା 14 ଘଣ୍ଟା ନିଜ ଜୀବନକୁ ବାଜି ଲଗେଇକି ଯେଉଁ ବର୍ତ୍ତମାନ ଆମର ଗ୍ରାହକମାନଙ୍କୁ, ଜନସାଧାରଣମାନଙ୍କୁ ଯେଉଁ ସେବା ଯୋଗାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ମଦର ଇଣ୍ଡଷ୍ଟ୍ରିର କାମ କରିକି ଯଦି ଏହି ପ୍ରକାର ଥାଏ ଓଜେସ୍ ପାଆନ୍ତି ଏବଂ ତାଙ୍କ ପାଇଁ ସରକାର ଆଉ ନେସ୍କୋ ୟୁଟିଲିଟି କିମ୍ବା ଆମର ପାୱାର ସେକ୍ଟରରେ ଯେଉଁମାନେ ରହିଲେ ଚିଫ୍ ସେକ୍ରେଟାରୀ, ଏମାନେ ଯଦି ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ଗୋଟେ ଯେ କରନ୍ତେ, ଯେ ଓଜେସ୍ ବର୍ତ୍ତମାନ କରନ୍ତେ, ହୁଏତ ଗୋଟେ ଭଲ ହେବ। ସେଥିପାଇଁ ବିଗତ ଦିନରେ ଆମେ ସବୁବେଳେ, ଆମେ ନୁହେଁ, ଯେଉଁମାନେ ଫେଡେରାଲ ବଡି ଅଛନ୍ତି ସେମାନେ ବି ମିନିମମ୍ 18,000 ଟଙ୍କା।
ଆକ୍ଚୁଆଲି ଶୁଭେନ୍ଦୁ ଭାଇ ଗୋଟେ କଥାବାର୍ତ୍ତା କରତେ କରତେ ବହୁତ ଭଲ କଥାଟା କହିଦେଇଗଲେ ଯେ ଆଉଟସୋର୍ସ ଜିନିଷଟା ଆକ୍ଚୁଆଲି ପ୍ରାୟ ଲୋକମାନଙ୍କ ପାଖରେ ଗୋଟେ ଡିଜିଜ୍ ହେଇଯାଇଛି। କହିଲେ ନା କାହ୍ନୁ 20 ବର୍ଷ ଅଛି। ୟେସ୍, ମୁଁ ଲାଷ୍ଟ 20 ଇୟର୍ସ ଏ ଡିପାର୍ଟମେଣ୍ଟରେ ଆଉଟସୋର୍ସରେ କରିଛି। That's why I am senior outsource. But କିଛି କହିବା ଆଗରୁ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି। ଭାଇମାନେ, ମୋତେ ଗୋଟେ ଛୋଟ କ୍ୱେଶ୍ଚନର ଉତ୍ତର ଦେବ। ଗୋଟେ ବାପର ଚାରି ପୁଅ, ତିନି ପୁଅ ଚାକିରି ପାଇଗଲେ, ଗୋଟେ ପୁଅ ଚାକିରି ପାଉନି। ସେ ପୁଅ କ'ଣ ବାପ ବଦଳି ଦେବାଟା ରାଇଟ୍ ଡିସିସନ୍ ନା ବାପ ଦେଇଥିବା ଶିକ୍ଷାକୁ ଆଉ ଥରେ ପୁନରାବୃତ୍ତି କରିବାଟା ରାଇଟ୍ ଡିସିସନ୍? ବାପ ବଦଳି ଦେବ କି? ତାହେଲେ ମୁଁ ସଂଗଠନ କେମିତି ବଦଳିଦେବି? ଟ୍ରୁ ଲଜିକ୍। ଆଉ କିଛି କମନ୍ ସେନ୍ସ ଖଟେଇବା। ଆମେ ଏଠି ଯେତିକି ବସୁଛୁ ସବୁ ଶିକ୍ଷିତ। କାଲି ଡିପାର୍ଟମେଣ୍ଟ ITI ମଗେଇଲା, ITI ପାଇଲେ, ଆଜି ଯାଇ ମଗେଇ ନାହିଁ, ହେଲ୍ପର ସବୁ ପାଇଲେ। ମୁଁ ସେଇଟା ନ ପାଇକି ଆଜିକା ଡେଟ୍ରେ ବହି ପାଇନି, ୟୁନିୟନ ଚେଞ୍ଜ କରିଦେଇଛି। ଟ୍ରାନ୍ସଫର କାହିଁକି ହେଲି, ୟୁନିୟନ ଚେଞ୍ଜ କରିଦେଇଛି। ସେଭଳିଆ ଗଦାର ଲୋକ ହଟି ଯାଇଛନ୍ତି, ଜାଣିଥାଉ ୟୁନିୟନର ଡେଭଲପ୍ ହେଉଛି।
ଆପଣ ଗୋଟେ ସେଠି ସେଇ ଜିଲ୍ଲାରେ ଯେଉଁମାନେ ଆମର ପିଲାମାନେ ଅଛନ୍ତି, ଶକ୍ତି ୟୁନିୟନର ଯେଉଁ ଭାଇମାନେ ଆମ ସାଙ୍ଗରେ ସେ ଜିଲ୍ଲାରେ ଅଛନ୍ତି, ତାଙ୍କ ସାଙ୍ଗରେ ହିଁ ବସନ୍ତୁ। ବସିଲା ପରେ ଆମେ କ'ଣ କରିବା, ସେଠିକାର ଯିଏ ବର୍ତ୍ତମାନ ବିରୋଧୀ ଦଳ କିଏ ଓଡ଼ିଶାର? ବିଜେପି। ବିଜେପି ଦଳର ଚିଫ୍ ହ୍ୱିପ୍ କିଏ ଅଛନ୍ତି? ଆମର କେଉଁଝର ଜିଲ୍ଲାରେ ଯେଉଁ ଭାଇ ଅଛନ୍ତି ମାଝୀ, ସବୁ କଥା ଦେଖିବେ। ପ୍ରଦୀପ ଆମର ଭୁଲି ଯାଉଛି, ଯାହା ବି ହଉ କହିଦେଉଛି ନାଁଟା ମନେ ପକେଇକି। ସିଏ ଅଛନ୍ତି ଆମର ଚିଫ୍ ହେଉଛନ୍ତି, ସବୁବେଳେ ତଥ୍ୟ ବେଶ କଥା କହୁଛନ୍ତି। ତାଙ୍କୁ ଆମେ ଗୋଟେ ପ୍ରଶ୍ନ କରିବା, ତାଙ୍କ ମାଧ୍ୟମରେ ଶକ୍ତି ମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ କରିବା। ଶକ୍ତି ମନ୍ତ୍ରୀ ତ ନିଜ ଦେବେନି, ସେ ଡିପାର୍ଟମେଣ୍ଟରୁ କ'ଣ କ'ଣ ହେଇଛି କ'ଣ ନାହିଁ ସେ ଉତ୍ତର ଆଣିବେ। ଏବଂ ତାଙ୍କୁ ଯେହେତୁ ଆଗରୁ ଥିଲେ ଡେପୁଟି ସ୍ପିକର ଥିଲେ ଆପଣଙ୍କର, ଆଉ ତାଙ୍କୁ ସବୁବେଳେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁମାନେ ଅଫିସର ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ବିଶେଷ କରି ଡରୁଛନ୍ତି। ତାଙ୍କ ମାଧ୍ୟମରେ ଆମେ କିଛି କାମ କରାଇପାରିବା। ମୁଁ ଏ କଥା କହୁଛି, କହିଲା ସବୁବେଳେ କହିଲେ ଗୋବିନ୍ଦ ଭାଇ ଯେତେବେଳେ ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଇଁ ସବୁ ଦ୍ୱାର ଉନ୍ମୁକ୍ତ ଅଛି, ଯେଉଁ କାମ କହିବେ ସାଙ୍ଗେ ସାଙ୍ଗେ ଆମେ ଯିବୁ, ଦରକାର ପଡ଼ିଲେ ମୁଁ କେଉଁଝର ଆପଣମାନଙ୍କ ସାଙ୍ଗରେ ବି ଯାଇପାରିବି। ଆମେ ଯେଉଁଦିନ ବୈଠକ କରିବା ତାଙ୍କ ଟାଇମ୍ ନେଇକି ମଧ୍ୟ ବୈଠକ କରିପାରିବା। ଏଇ କଥାଟାକୁ ଆମେ ଉପସ୍ଥାପନ କରିକି ରାଜ୍ୟ ସରକାର ଉପରେ ଗୋଟେ ଚାପ ଦେଇପାରିବା, ଯେଉଁଟାକୁ ଆମର ସେଦିନ ଏ କହିଲେ ସେ କଥା ମଧ୍ୟ ମୁଁ ଯେଉଁଟା କାହ୍ନୁ ଭାଇ ରଖୁଥିଲେ ସେ କଥା ମଧ୍ୟ ଆମର ଯିବା ଆଉଥରେ ଏଓଙ୍କ ପାଖରେ ଆମେ ଟାଇମ୍ ନେଇକି ଯିବା। ଯଦି ନ କରିପାରିବେ ନା କୁହନ୍ତୁ, ଆପଣ ଡିଲେ କରିବା ପାଇଁ ତାଙ୍କ ପାଇଁ ପ୍ରୋସେସ୍ କରିକି ଆପଣ ତାର ଲେଖି ଦେଉଛନ୍ତି, ଏଟା ଡିଲେ ପ୍ରୋସେସ୍ କରୁଛନ୍ତି ହେଲା। ଯେହେତୁ ବିରୋଧୀ ଦଳର ଅଛି, ବିରୋଧୀ ଦଳର କାମ ଶାସକ ଦଳ ଭଳିଆ କାମ ହୁଏ। ଆଉ ଏ କଥାଟା ଗୋଟେ ଛୋଟିଆ କଥା ନୁହେଁ। ଏଠି ବର୍ତ୍ତମାନ ପାଞ୍ଚଟି ଜିଲ୍ଲାର ଏଇ ସଂଗଠନ, ପାଞ୍ଚଟି ଜିଲ୍ଲାର ଏଇ ସଂଗଠନ ଆମେ ଆମର ନେତୃମଣ୍ଡଳୀମାନଙ୍କୁ ଏଠାରେ ଯୋଡ଼ିବା ପାଇଁ ଭଲ ସୁଯୋଗ। କାରଣ ସମସ୍ତେ ରାଜନେତା ଲୋକମାନେ ଏଇଭଳିଆ ସଂଗଠନକୁ ଡରନ୍ତି। ମୋହନ ମାଝୀ ଭାରି ବଢ଼ିଆ ମେଳାପି ଲୋକ, ତାଙ୍କ ସାଙ୍ଗରେ ଯଦି କାହାରି ନେଟୱାର୍କ ଥିବ କଥା ହୁଅନ୍ତୁ, ନହେଲେ ମୋତେ ବି କହିଲେ ମୁଁ କହିବି। ଯେଉଁଦିନ ସେ ଥିବେ ତାଙ୍କର ସମୟ ନେଇକି ଆମକୁ ଗୋଟେ ଡେଟ୍ ଫିକ୍ସ କରିବା ପାଇଁ ପଡ଼ିବ। ଆସନ୍ତା 18 ତାରିଖ ପାଖରୁ ବିଧାନସଭା ଆରମ୍ଭ ହେବ।
ବିଧାନସଭା ପ୍ରଶ୍ନ ଗୋଟେ ଦେବା।
ହଁ, ପ୍ରଶ୍ନ ଉତ୍ତର କରିବା, କେମିତି କ'ଣ ଲେଖାଯିବ, ସର୍ଟରେ ଲେଖାଯିବ, ଆମେ ଦେଇଦେଲେ ସେ ସେଟା ପ୍ରଶ୍ନ କରିବେ। ଆଉ ତାଙ୍କ ମାଧ୍ୟମରେ ଆମେ କେବେ କେଉଁଝର ଜିଲ୍ଲାରେ ବସିବା, ମୋହନ ଭାଇକୁ କଥା ହେବା, ଆମେ ସେଠି କେଉଁଝର ଜିଲ୍ଲାରେ ଯେଉଁମାନେ ଅଛନ୍ତି ଆମେ ନେଇକି ବସିପାରିବା।